ବନ୍ଦ କୋଠରୀରୁ ୩ ଜଣଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ସ୍ୱାମୀ ମୃତ, ସ୍ତ୍ରୀ ଓ ଝିଅ ଗୁରୁତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଟଗାଁ ପଞ୍ଚାୟତ ଝାଞ୍ଜିରି ବେରେଡ଼ା ଗାଁରେ ବନ୍ଦ ଥିବା କୋଠରୀ ଭିତରୁ ୩ ଜଣଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହେଉଥିବା ସୂଚନା ମିଳିଛି। ମୃତକ ଜଣକ ଝାଞ୍ଜିରି ବେରେଡ଼ା ଗାଁର ଲକ୍ଷ୍ମଣ ମୁର୍ମୁ, ସ୍ତ୍ରୀ ଫୁଲ ମୁର୍ମୁ ଏବଂ ଝିଅ ସୁଲୋଚନା ମୁର୍ମୁ ସଙ୍କଟାପନ୍ନ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବିଷାକ୍ତ ଖାଦ୍ୟ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ କାମାକ୍ଷାନଗର ମେଡିକାଲରେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ମା ଓ ଝିଅ। ସୂଚନା ଅନୁଯାୟୀ ସମସ୍ତେ ରାତିରେ ଖାଇ ପିଇ ଶୋଇବାକୁ ଯାଇଥିଲେ। ତେବେ ସକାଳୁ ଘର କବାଟ ବନ୍ଦ ଥିବା ନେଇ ସ୍ଥାନୀୟ ଲୋକଙ୍କ ସନ୍ଦେହ ଜାତ ହୋଇଥିଲା। ତେବେ ଗ୍ରାମବାସୀଙ୍କ ସହଯୋଗରେ ବହୁ କଷ୍ଟରେ ୩ ଜଣଙ୍କୁ ବନ୍ଦ କୋଠରୀ ଭିତରୁ ଉଦ୍ଧାର କରାଯାଇଥିଲା, ଯାହାକି କାମାକ୍ଷାନଗର ମେଡିକାଲରେ ଲକ୍ଷ୍ମଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେପଟେ ଶ୍ୱାସରୁଦ୍ଧ କାରଣରୁ ମୃତ୍ୟୁ ହୋଇଥିବା ନେଇ ଗ୍ରାମବାସୀ ସନ୍ଦେହ କରୁଥିଲେ। ତେବେ ବିଷାକ୍ତ ଖାଦ୍ୟ କାରଣରୁ ମୃତ୍ୟୁ ହୋଇଥିବା ନେଇ ଏସ୍ଡିଏମ୍ଓ ଡାକ୍ତର ଦିଗାମ୍ବର ସାହୁ ପ୍ରକାଶ କରିଛନ୍ତି।
ପଏଜନ୍ ଅନୁସାରେ ଟ୍ରିଟମେଣ୍ଟ ପାଇଁ କରାହେଉଛି। ଆଉ ଗୋଟେ ପସିବିଲିଟି ଥାଇପାରେ ସ୍ନେକ୍ ବାଇଟ୍। ସ୍ନେକ୍ ବାଇଟ୍ ତ ୩ ଜଣଙ୍କୁ ଜଣେ ଗୋଟେ ସାପ କାମୁଡ଼ିବନି ନା, ତେଣୁ ସ୍ନେକ୍ ବାଇଟ୍ଟାକୁ, ସ୍ନେକ୍ ବାଇଟ୍ର ବି ଫିଚର୍ ନାହିଁ, ତେଣୁ ସ୍ନେକ୍ ବାଇଟ୍ଟାକୁ ଆମେ ଏକ୍ସକ୍ଲୁଡ଼ କଲୁ। ଆମେ ପଏଜନିଂ ଲାଇନ୍ ଅଫ୍ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରୁଛୁ ପଏଜନିଂ ଅନୁସାରେ। ତାଙ୍କର ଆସିବା ବେଳକୁ ପେସେଣ୍ଟ ୨ ଜଣ ଅନକନସିୟସ୍, ତାଙ୍କର ପିନ୍ ପଏଣ୍ଟ ପ୍ୟୁପିଲ୍, ଯେଉଁଟାକି ଅର୍ଗାନୋ ଫସ୍ଫରସର ମେନ୍ ମାନେ ସାଇନ୍ ଆମେ ଯେଉଁଟାକୁ ପାଉଛୁ। ତେଣୁ ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ତ ଏକ କରାହେଉଛି, ଗ୍ୟାଷ୍ଟ୍ରିକ୍ ଲାଭେଜ୍ ତ ଆମେ କରିଦେଇଛୁ, ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ୟା ପରେ ତାଙ୍କର ରେସ୍ପନ୍ସଟା ଘଣ୍ଟେ 2 ଘଣ୍ଟା ପରେ ଜଣାପଡ଼ିବ।
କିଛି ଜାଣିନୁ। ତାଙ୍କର ତ ଅଲଗା ରୁମରେ ରହିଥିଲେ, ତାଙ୍କ ଘର ଅଲଗା ପଟେ, ଆମ ଘର ଅଲଗା ପଟେ। ଆମେ କିଛି ଜାଣିନୁ। କହୁଛନ୍ତି ରାତିରେ ଫୋନ୍ କଲେ କି ତାଙ୍କର କୁଆଡ଼େ ଯାଇକି ଶୋଇ ପଡ଼ିଥିଲେ। ସକାଳେ ଉଠିକି ଡାକୁଛନ୍ତି ଗାଁ ଲୋକ, କେହି କବାଟ ବି ଖୋଲୁନାହାନ୍ତି। ବେଳକୁ ଗାଁ ଲୋକକୁ କହିଲେ ଯେ ଆସ, କ'ଣ ହେଇଛି, ମା ମାନଙ୍କ ତ ଉଠୁନାହାନ୍ତି, ଆଉ ଚାଲ ଯିବା, ତାଙ୍କୁ କବାଟ ଭାଙ୍ଗିକି ଦେଖିବା କ'ଣ ହେଇଛି ଭିତରେ। ଆଉ ନାଇଁ, ଆମେ ତ ଜାଣିନୁ ଲଗେଇଥିଲେ କି ନ ଲଗେଇଥିଲେ, ସେଇଟା ଆମେ ଜାଣିନୁ।
କିନ୍ତୁ ଜେନେରେଟର
ହଁ, ତାଙ୍କର ତ ଆଗରୁ ଥିଲା ଲାଇନ୍, ଆମର ତ ଏମିତି ଅସୁବିଧା ବେଳକୁ ଆଉ ଅନ୍ଧାର ରହିବା, ତାଙ୍କର ରହିପାରନ୍ତି ନାହିଁ। ଆଉ ତାପରେ କାମ କିଛି କରନ୍ତିନି, ତାଙ୍କର କରୁଥିଲେ ଆଗ, ରିଟାୟାର ହେଇକି ଘରେ ଅଛନ୍ତି।
କାମ କରୁଥିଲେ?
ଆଉ ମାଇନସ୍ କରୁଥିଲା ଆଗ, ତାଙ୍କ ବଡ଼ ବାପା ମାଇନସ୍ କରୁଥିଲେ।
ଘରେ କିଏ କିଏ?
୩ ଜଣ।
କିଏ କିଏ ସବୁ?
ମା ଆଉ ଝିଅ। ନାଇଁ, ବାହାରେ ଥିଲା, ତାଙ୍କର ବାହାରେ ଥିଲା। ଆମେ ଲଗେଇଥିଲେ କି ନ ଲଗେଇଥିଲେ ଆମେ କେମିତି, ଆମେ ସିନା କହିଦେଲୁ ଯେ ଲଗେଇଥିଲେ ବୋଲି, ଆମେ ଆଉ ଯେ କ'ଣ।